ଆଜିର ଏଇ ସନ୍ଧ୍ୟାରେ ଯେତେବେଳେ ଆମମାନେ ଏକ ସୁନ୍ଦର ଯେଉଁଠି ଗୋଟେ ୱାଟର ରିଜର୍ଭର ରହିଛି, ଆମମାନେ ସେଇ ଜାଗାରେ ଠିଆ ହେଇଛୁ। ମୋ ସହିତ ଅଛନ୍ତି ଡକ୍ଟର ମୁଖାର୍ଜୀ ଆଉ ତାଙ୍କ ଫ୍ୟାମିଲି, ଆମମାନଙ୍କ ସିଷ୍ଟର ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ ଅଛନ୍ତି। ମୋ ସହିତ ବିଶପ ଦିଲ୍ଲୀପ ବଳ ଅଛନ୍ତି ଆଉ ଝିଅ ଅଛନ୍ତି। ଆଉ ଏବେ ବହୁତ ବଡ଼ ସୁନ୍ଦର ପରିବେଶ। ଏ ଯେଉଁ ହ୍ରଦ, ଛୋଟ ହ୍ରଦ ଆପଣ ଦେଖୁଛନ୍ତି, ଏପରି ଦିନେ ଲୂକ ସୁସମାଚାର 5 ପର୍ବରେ ଗିନେସରତ ହ୍ରଦ କୂଳରେ ଯୀଶୁ ଠିଆ ହେଇଥିଲେ ଆଉ ସେ ଦୁଇଟା ଡଙ୍ଗା ଦେଖିଲେ। ସେ ଡଙ୍ଗା ଏମିତି ଡଙ୍ଗା ଥିଲା ଯେ ମାଛୁଆମାନେ ମାଛ ଧରିକି ଫେରିକି ସେମାନେ ଜାଲ ଧୋଉଥିଲେ। ଆଉ ଯୀଶୁ ଆସିଲେ, ପିତରଙ୍କର ଯେଉଁ ଡଙ୍ଗାଟା ଥିଲା ତାଙ୍କୁ କହିଲେ ପିତରଙ୍କୁ, "ପିତର, ମୋତେ ତମର ଟିକେ ଡଙ୍ଗା ଦେବ କି?" କାହିଁ ଲୋକ ଗହଳି ହେଇଥିଲେ ଆଉ ସେଇଟା ଗୋଟେ ହ୍ରଦ ଥିଲା, ଗିନେସରତ ହ୍ରଦ ଲେଖା ହେଇଛି ବାଇବଲରେ। It's a small like lake, Gennesaret Lake, and the thousands of people around that lake, and they were willing to listen from something from the Lord. So he said, "Peter, Peter, ତମେ ମୋତେ ଟିକେ ଡଙ୍ଗା ଦିଅ।" ଆଉ ପିତର ମାଛ ଧରିକି ଫେରୁଥିଲେ। You see the situation. A person so tired, whole night he was toiled. ରାତି ସାରା ପରିଶ୍ରମ କରି ମାଛ ଧରିଛନ୍ତି, ଫେରିଛନ୍ତି, ଜାଲ ଧୋଇଲା ପରେ ଘରକୁ ଫେରିବେ ସେମାନେ। ନିଜର ପରିବାର ସହିତ ଯିବେ, କଥାବାର୍ତ୍ତା କରିବେ, ଖାଇବେ ପିଇବେ, ଦିନ ସାରା ରେଷ୍ଟ ନେବେ, ଆଉ ସନ୍ଧ୍ୟାରେ ପୁଣି ମାଛ ଧରିବା ପାଇଁ ଯିବେ। ଯେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ଡଙ୍ଗା ମାଗିଲେ, ପିତର ନାହିଁ କହିଲା। ଆମକୁ ମଧ୍ୟ ପ୍ରଭୁ ଡଙ୍ଗା ମାଗନ୍ତି, ପରିବାର ଡଙ୍ଗା, ବ୍ୟକ୍ତିଗତ ଡଙ୍ଗା। ଆଉ ସେ ଯେତେବେଳେ ଡଙ୍ଗାରେ ବସିକି ପ୍ରଚାର କଲେ, wonderful, he gave a message. ଆଉ ତାପରେ ପିତରଙ୍କୁ କହୁଛନ୍ତି, ସେ ଜାଣିଲେ ଯେ ପିତରଙ୍କର ନିଡ୍ଟା କ'ଣ ଅଛି, କ'ଣ ନିଡ୍ ଅଛି ପିତରଙ୍କର, ସେଇଟା ପ୍ରଭୁ ଜାଣିଦେଲେ। ଆଉ ବହୁତ ଲୋକ ଥାଆନ୍ତି ସେଇ ଜାଗାରେ। ଆଉ ସେଇ ସମୟରେ କ'ଣ ହେଇଛି, ସେ କହିଲେ, "ପିତର, ଗଭୀର ଜଳକୁ ଯାଇ ମାଛ ଧରିବା ପାଇଁ ଜାଲ ପକାଅ। Go to the deep and throw your net and you will have catch of the fish." ଯେତେବେଳେ ପ୍ରଭୁ ଏ କଥା କହିଲେ, ପିତର ଗୋଟେ କଥା କହୁଛନ୍ତି, ମୁଁ ସେ ଛୋଟ କଥା କହିବା ପାଇଁ ଚାହୁଁଛି। ପିତର କହିଲେ, "ପ୍ରଭୁ, ଦିନ ରାତି ସାରା ପରିଶ୍ରମ କରିଛୁ, ଗୋଟେ ମଧ୍ୟ ମାଛ ଲାଗିନାହିଁ। ଆମେ ବହୁତ ଜୀବନରେ ପରିଶ୍ରମ କରିଛୁ, କେବେ କେବେ କିଛି ହେଇନି। Even we tried our best, we spend so much money, we are doing so much, even then we fail in our life." ସେ କହିଲେ, "ପ୍ରଭୁ, ରାତି ସାରା ପରିଶ୍ରମ କରି କିଛି ମାଛ ଧରି ନାହୁଁ, ଆପଣଙ୍କ କଥାରେ ମୁଁ ଜାଲ ପକାଇବି" କହିଲେ। Not because of me, but because of you. ଆପଣ ଯେଉଁ କହୁଛନ୍ତି ଜାଲ ପକାଅ ବୋଲି, ଦିନବେଳେ ମାଛ ଲୋକ ଧରନ୍ତି ନାହିଁ। ସମୁଦ୍ରରେ ମାଛ ଯେଉଁମାନେ ଧରନ୍ତି ବା ଲେକ୍ରେ ଧରନ୍ତି ବା ଯେଉଁମାନେ କି ଏମିତି ଯାଇକି ବଡ଼ ବଡ଼ ଫ୍ରିଜର ମାନଙ୍କରେ ମାଛ ଧରନ୍ତି, ସେମାନେ ରାତିରେ ଯାଆନ୍ତି, ଡଙ୍ଗାରେ ବସନ୍ତି। ଆଉ ତାପରେ କ'ଣ ରାତିରେ ସେମାନେ ବତି ଜଳେଇବେ, ମାଛ ଗୁଡ଼ାକ ବାହାରକୁ ଆସିବେ, ବତି ଦେଖିକି ଆସିବେ, ରାତି ହେଇଥିବ। ଆଉ ସେମାନେ ଖୁଦ ପକେଇଦେବେ କ'ଣ କ'ଣ। ଯଦି ଆପଣ ଚିଲିକା ଲେକ୍କୁ ଯିବେ, ସେଇ ପ୍ରକାର ହୁଏ। ଆଉ ମାଛ ଗୁଡ଼ା ଯେତେବେଳେ ପାଖକୁ ଆସିବେ, ଜାଲ ପକାଇ ସେମାନେ ମାଛ ଧରିବେ। ସୋ ସେମାନେ ବି ସେମିତି ରାତି ସାରା, କିନ୍ତୁ ଗୋଟିଏ ମାଛ ବି ଲାଗୁନଥିଲା, ଗୋଟିଏ ମାଛ ଲାଗିନଥିଲା। It's empty boat. Though they did their best, but the boat is empty. So କ'ଣ ଘଟଣା ହେଇଛି, ସେମାନେ ଡଙ୍ଗା ଧରିକି ଭିତରକୁ ପଳେଇଗଲେ ସେମାନେ ମାଛ ଧରିବା ପାଇଁ। ଯେତେବେଳେ ମାଛ ଧରିବା ପାଇଁ ଗଲେ, ଆଉ କ'ଣ ଘଟଣା ଘଟିଲା ଜାଣିଛନ୍ତି? ପ୍ରଭୁ କହିଲେ, "ତମେ ଗଭୀର ଜଳକୁ ଯାଇ ମାଛ ଧରିବା ପାଇଁ ଜାଲ ପକାଅ।" ଯେମିତି ସେ ଜାଲ ପକେଇଦେଲେ, ବହୁତ ମାଛ ଲାଗିଲା। ଆମେ ପଢି ଜାଣିଛୁ ନାଇଁ କି, ଲୂକ ସୁସମାଚାର 5 ପର୍ବ, ଲୁକ୍ ଚାପ୍ଟର 5। ବହୁତ ମାଛ ଲାଗିଲେ। ଲାଗିଲେ କେମିତି? ଏ ମାଛ କୁଆଡ଼େ ଥିଲେ ଲାଗିଲେ? ଦିନ ବେଳେ ଟାଣି ପାରିଲେ ନାହିଁ, ଜାଲ ଛିଣ୍ଡିଲା ଲେଖା ହେଇଛି। ଆଉ ଡଙ୍ଗା ଦିଟା ବୁଡ଼ିଲା। ଏତେ ମାଛ ଲାଗିଲା ଯେ ଗୋଟିଏ ଜାଲରେ ଏତେ ମାଛ ଲାଗିଲା ଯେ ଦିଟା ଡଙ୍ଗା ଲୋଡ ହେଇଗଲା ଆଉ ଡଙ୍ଗା ବୁଡ଼ିବାକୁ ଲାଗିଲା। Breaking the nets and sinking the boat. Blessing when it comes, your boats will sink and your nets will break. କାହିଁକି ହେଲା? ପ୍ରଭୁ କହିଲେ ଯେ ଗଭୀର ଜଳକୁ ଯାଇ ମାଛ ଧରିବା ପାଇଁ ଜାଲ ପକାଅ। ଯେତେବେଳେ ଏ କଥା ସେ ପ୍ରଭୁ କହୁଛନ୍ତି ନା, ମାଛ ଗୁଡ଼ାକ ଶୁଣିଲେ ଯେ ସୃଷ୍ଟିକର୍ତ୍ତା କହୁଛନ୍ତି ଜାଲରେ ପଡ଼ିବା ପାଇଁ। ଯେ ସୃଷ୍ଟିକର୍ତ୍ତା, the creator of heaven and earth and sea and ocean and mountains and rivers and valleys and everything. ଏ କଥା ଯେ କହୁଛନ୍ତି, ଯେତେବେଳେ ସେ କହିଲେ ମାଛ ଧରିବା ପାଇଁ ଜାଲ ପକାଅ କହିବାର, ଯେତେବେଳେ ପ୍ରଭୁ ଯୀଶୁ କହିଲେ ସେ କଥା, ଏଇ ମାଛ ଗୁଡ଼ାକ ସମୁଦ୍ର ଭିତରେ ଥାଇକି, ହ୍ରଦ ଭିତରେ ଥାଇକି ସେମାନେ ମାଛ ଶୁଣିଲେ। ଆଉ ସେମାନେ କହିଲେ, ସୃଷ୍ଟିକର୍ତ୍ତା କହୁଛନ୍ତି ଗୋଟେ ଜାଲ ପଡୁଛି, ଚାଲ ଆମେ ସେଠି ଯାଇକି ଭର୍ତ୍ତି ହେଇଯିବା। That is the revelation. So all the fish, they came running towards the net of Peter. ଆଉ ତାପରେ ଏତେ ଜାଲରେ ମାଛ ଲାଗିଗଲା, ସେମାନଙ୍କ ଘରକୁ ନେଇଗଲେ। ଲମ୍ବା ଷ୍ଟୋରି ଅଛି, it's a short story. ସେମାନେ କ'ଣ କଲେ? ମାଛ ସବୁ ଧରିକି ଆସିଲେ କୂଳକୁ। ଆଉ କ'ଣ ଲେଖେ ଜାଣିଛନ୍ତି? ସବୁ ଛାଡ଼ିକି ଯୀଶୁଙ୍କ ପଛରେ ଗଲେ। ଘରକୁ ମାଛ ଦେଇଥାନ୍ତେ ନା, ତାଙ୍କ ଅନ୍ୟମାନେ ସାଙ୍ଗସାଥି ନେଇଯାଇଥିବେ, କିନ୍ତୁ ପିତର ଘରକୁ ଯାଇନାହାନ୍ତି। He simply kept everything. ମାନେ ଯାହା ଯିଏ କହିଲେ ଏତେ ମାଛ ଲାଗିପାରୁଛି, ସେଇ ବ୍ୟକ୍ତି କଥା କହୁଛନ୍ତି, ଏତେ ଏଇ ମାଛର କି ପ୍ରୟୋଜନ ଅଛି? ତାକୁ ଛାଡ଼ି ଦେଇକି, when the blessing comes, we have to look to Jesus Christ, not the blessings. So many people, they fail in the life. Even I failed in my life when we see the blessing. The blessing is not the criteria. The blesser is the criteria. We need healing, but we need the doctor. We need the healer. We need the protection, but we need the protector. That is very, very important in our life. ଆଉ ଏଥିପାଇଁ ଆଜିର ଏଇ ଶୁଭ ସନ୍ଧ୍ୟାରେ ଏଇ ଯେଉଁ ସିର୍ କି ଘାଇ ଆମେ ଯେଉଁ ଠିଆ ହେଇଛୁ, ସୁନ୍ଦର ପରିବାର, ଡକ୍ଟର ସାର୍ ଆସୁଛନ୍ତି ଭୁବନେଶ୍ୱର ଆମମାନଙ୍କ ଏମ୍ଏମ୍ସି ହସ୍ପିଟାଲକୁ ଭିଜିଟ୍ କରିବା ପାଇଁ, ଆମମାନଙ୍କୁ କିଛି ପରାମର୍ଶ ଦେବା ପାଇଁ। ଆଉ ବିଶପ ବଳ ଆଉ ଆମର ଝିଅ, ତାଙ୍କ ଫ୍ୟାମିଲି ବି ଆସୁଛନ୍ତି। We have just enjoying a few moments of this time. It's very precious, and I thank you for your coming here. It's so wonderful fellowship we have with you and with Madam and Babu, and also we really enjoy the fellowship of our dear, you say brother or sister or God's children, whatever it may be. So it's very nice. So God bless you all. God bless all of us. That let us live for the kingdom of God, because the Lord is coming very soon. We have to prepare our life for the Lord's kingdom. Thank you. Thank you.
Amen. Amen.